ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପାଇଁ ବାଇକ୍ ଚୋରି ଗ୍ୟାଙ୍ଗ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯାହାକି ପ୍ରାୟତଃ ପ୍ରତ୍ୟେକ ଦିନ ବାଇକ୍ ଚୋରି ଘଟଣା ଘଟୁଥିବା ବେଳେ ପୋଲିସକୁ ବି ବାଇକ୍ ଉଦ୍ଧାର ଓ ଚୋର ଧରିବାରେ ସଫଳତା ମିଳୁଛି। ସେହି କ୍ରମରେ ଜିଲ୍ଲାର ତରଭା ପୋଲିସ ପୁଣି 12ଟି ଚୋରି ବାଇକ୍ ଉଦ୍ଧାର କରିଥିବା ବେଳେ ଚୋରିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନେ ହେଲେ ଜିଲ୍ଲାର କମସରା ଅଞ୍ଚଳର ସଦାନନ୍ଦ ରଣା ଓ ଅନିଲ ବିଭର, ଆଉ ବଲାଙ୍ଗୀର ଜିଲ୍ଲାର ନୀଳକଣ୍ଠ ନନ୍ଦ ଓ ଅଜୟ କୁଶଳ। ଏମାନେ ଜିଲ୍ଲାର ବିଭିନ୍ନ ଜାଗାରୁ ବାଇକ୍ ଚୋରି କରି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ବିକ୍ରି କରୁଥିଲେ। ଏପରିକି ଦଳଗତ ଭାବରେ ଦିନ ଦ୍ୱିପହରରେ ଏମାନେ ବାଇକ୍ ଚୋରି କରି ନେଇଯାଉଥିଲେ, ଯାହାକି ଏମାନେ ଖାଲି ହାତରେ ବାଇକ୍ର ତାଲା ଭାଙ୍ଗି ପାରିବାର କ୍ଷମତା ରଖିଛନ୍ତି। ତେଣୁ ଏମାନେ ନିମିଷକ ମଧ୍ୟରେ ବାଇକ୍ ଚୋରି କରି ନେଇଯାଉଥିଲେ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ବାଇକ୍ ଚୋରି ଦଳରେ ଆଉ କିଏ କିଏ ସାମିଲ ଅଛନ୍ତି ଓ ଚୋରି ହୋଇଯାଇଥିବା ଅନ୍ୟ ବାଇକ୍ଗୁଡ଼ିକ କେଉଁଠି ବିକ୍ରି କରିଛନ୍ତି, ସେ ସମ୍ପର୍କରେ ତଦନ୍ତ ଚାଲିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗୋଟିଏ ହିରୋ ଗ୍ଲାମର ଗାଡ଼ି ଚୋରି ହେଇଥିଲା। ସେଥିରେ ଜଣକ ସେ ଯେଉଁ ଯାହାର ଗାଡ଼ି ଚୋରି ହେଇଥିଲା, କ୍ଷମାନିଧି କର୍ଣ୍ଣ, ତାଙ୍କ ରିପୋର୍ଟ ଉପରେ ତରଭା ପିଏସ୍ରେ ଗୋଟେ ଚୋରି କେସ୍ ହେଲା। ଚୋରି କେସ୍ ତଦନ୍ତ ସମୟରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇକିରି ପୋଲିସ ରେଡ଼୍ କରିକି 4 ଜଣ ମୁଦଲାଙ୍କୁ ଗିରଫ କଲେ। ମୁଦଲାମାନେ ହେଲେ ଅଜୟ କୁଶଳ, ଡାକ୍ତର ରଣା, ଅନିଲ ବିଭର ଆଉ ରାହୁଲ ନନ୍ଦ। ଏ 4 ଜଣଙ୍କୁ ଗିରଫ କଲା ପରେ ସେମାନଙ୍କଠୁ ଚୋରି ଯାଇଥିବା ମୋଟର ସାଇକେଲ ସିଜ୍ ହେଲା ଏବଂ ତା ସାଙ୍ଗେ ସାଙ୍ଗେ ଆଉ ଅନ୍ୟ 11ଟା ମୋଟର ସାଇକେଲ ମଧ୍ୟ, ଚୋରି ମୋଟର ସାଇକେଲ ସେମାନେ ରିକଭରି ଦେଲେ, ତାଙ୍କଠୁ ଜବତ କରାହେଲା। ସେମାନେ ଗାଡ଼ି ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ସ୍ଥାନରୁ ଚୋରି କରି ଆଣିକିରି ସେମାନେ ନିଜ ଅକ୍ତିଆରରେ ରଖିଥିଲେ ଏବଂ ତାଙ୍କଠୁ ପୋଲିସ ସଫଳତାର ସହିତ ତାକୁ ଜବତ କରିପାରିଛନ୍ତି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକ କେଉଁ ଥାନାର କେଉଁ କେସ୍ରେ ସମ୍ପୃକ୍ତ ଅଛି, ସେ ବାବଦରେ ବିଭିନ୍ନ ଥାନାକୁ ଏବଂ ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦିଆହେଇଛି, ଗାଡ଼ିର ଡିଟେଲ୍ସ ପଠାହେଇଛି। ସେଥିରେ ଯେଉଁ ଥାନାରେ କେସ୍ ହେଇଥିବ, ସେଥିରେ ଇନଫର୍ମେସନ୍ ଆସିଲେ ସେ ଗାଡ଼ି ଗୁଡ଼ିକ ଡିସ୍ପୋଜାଲ୍ ହେବ। ବର୍ତ୍ତମାନ ଏ 4 ଜଣ ଗିରଫ କରି କୋର୍ଟ ଚାଲାଣ କରାହେଉଛି। ଆଜି କୋର୍ଟ ଚାଲାଣ ହେବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।